ବର୍ତ୍ତମାନ ଇଏ ହେଲା ମାଛ। ମା ବର୍ତ୍ତମାନ ମାଛ ଧୋଉଛି। ହେ ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ, ଜୟ ଶ୍ରୀରାମ। ସମସ୍ତଙ୍କୁ welcome କରୁଛି ହେସ୍ ବାଇ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ବର୍ତ୍ତମାନ ଆଜି ବ୍ଲଗ୍ ସୁଟ୍ କରିବା ପାଇଁ ବହୁତ ଲେଟ୍ ହେଇଯାଇଛି। ତ ଏବେ ବର୍ତ୍ତମାନ ବ୍ଲଗ୍ ସୁଟ୍ କରୁଛି। ତ ଏବେ ଆମ ଘରେ ବର୍ତ୍ତମାନ ଆଣା ହେଇଛି ମାଛ। ତ ଆପଣମାନଙ୍କୁ ଚାଲ ମାଛ ଦେଖାଉଛି। ହଁ, ବର୍ତ୍ତମାନ ଇଏ ହେଲା ମାଛ। ମା ବର୍ତ୍ତମାନ ମାଛ ଧୋଉଛି। ତ ଗାଇସ୍, ଆଜି ହେଲା ଆମ ଘରେ ମାଛ ହବ। ତ ବର୍ତ୍ତମାନ ମାଛ ହେଲା ପରେ ଆପଣମାନଙ୍କୁ ଦେଖାଉଛି। ଆଉ ତ ବର୍ତ୍ତମାନ ଏବେ କ'ଣ କରୁଛୁ, ଆପଣମାନେ ଭିଡ଼ିଓକୁ ଏଣ୍ଡ ଯାଏ ଦେଖନ୍ତୁ। ହଁ, ଦେବି ତୋର। ତ ଗାଇସ୍, ବର୍ତ୍ତମାନ ଆମ ଘରଠୁ ଆସିଥିଲା ସୌମ୍ୟ। ଇଏ ହେଲା ସୌମ୍ୟ। କ'ଣ କରିବୁ? ଆଁ, ମେଘୁଆ ଖା, ମେଘୁଆ ଖା, ମେଘୁଆ ଖା। ନାଇଁ ଖାଉ? ଘରକୁ ଯିମା? ହଁ, ଘରକୁ ଯିମା? ଏ ଥୁଇ ଦେଇଥା, ତଳେ ଥୁଇ ଦେଇଥା, ତଳେ ଥୁଇ ଦେଇଥା। ତ ଯିମା ଘରକୁ, ଆ ଘରକୁ ଯିମା। ତ ଗାଇସ୍, ବର୍ତ୍ତମାନ ମୁଁ ସୌମ୍ୟକୁ ନେଇକି ଯିବି ତାଙ୍କ ଘରକୁ। ବର୍ତ୍ତମାନ ସେ ନହେଲେ କାନ୍ଦିବ। କାନ୍ଦିବୁ? ହଁ ସୌମ୍ୟ, କାନ୍ଦିବୁ? ତ ଚାଲ, ସୌମ୍ୟକୁ ତାଙ୍କ ଘରେ ଛାଡ଼ିକି ଆସିବା ଘରକୁ। ତାପରେ ଆପଣମାନେ କେମିତି କ'ଣ ରୋଷେଇ ହେଉଛି ମାଛ, ତ ଆପଣମାନଙ୍କୁ ଦେଖେଇବି। ତ ଚାଲ ଗାଇସ୍, କାଲି ରାତିରେ ବି ପ୍ରବଳ ବର୍ଷା ହେଇଥିଲା, ତ ସେଥିପାଇଁ କାଦୁଅ ହେଇଯାଇଛି। ଚାଲ, ସୌମ୍ୟକୁ ଛାଡ଼ିକି ଆସେ। ଆଉ ଯିବୁ କୁଆଡ଼ୁ ସୌମ୍ୟ? ଘରକୁ ଯିବୁ ନାହିଁ? ହଁ।
ଭାଉଜ ପାଖକୁ ଯିବି।
ଡାକିବୁ ଏପଟ, ଏପଟ ଡାକିବୁ। ତ ଗାଇସ୍, ବର୍ତ୍ତମାନ ସୌମ୍ୟ ଏଇଠି ଖେଳିବାରେ ଲାଗିଛି।
ଦେଖି ତ ଭାଇ, ଦେଖି ଦେଖି ଦେଖି।
ତ ଗାଇସ୍, ଫାଇନାଲି ମୁଁ ସୌମ୍ୟକୁ ନେଇକି ପଳେଇ ଆସିଲି ତାଙ୍କ ଘରକୁ। ଆଉ ତମେ ଆଗୁଆ ନେବୁ, ଆମେ ଆଗୁଆ ନେ।
मौसम तो ऐसा लग रहा है दिल गार्डन गार्डन हो रहा है। बहुत मजा आ रहा है यहाँ पे।
ହଁ, ମୁଁ ଯିବି। ହଁ, ଯିବି ମୁଇଁ। ମୁଁ ଯାଉଛେ। ଟାଟା କରିଦେଇଥିଲେ, ଟାଟା କରିଦେଇ, ଟାଟା କରିଦେ। ତ ଗାଇସ୍, ବର୍ତ୍ତମାନ ସୌମ୍ୟଙ୍କୁ ତାଙ୍କ ଘରେ ଛାଡ଼ିକି ଆସିଲି। ବର୍ତ୍ତମାନ ଏବେ ଘରକୁ ମୁଁ ପହଞ୍ଚିଲି। ତ ଏଇଠି ଓମ୍ ବସିଛି। ଓମ୍ ସ୍କୁଲ ଯାଉନାହିଁ? ହେଲେ ସାଇକେଲ କିଏ ନେଇଗଲା? ହଁ, ଅଧା ବାଟରେ କେନ୍ ରଖୁ ସାଇକେଲ? କେନ୍ ରଖୁ ସାଇକେଲ ଅଧା ବାଟରେ? ହେନେ କେନ୍ ରଖୁ?
हे भगवान, ये क्या हो रहा है? मेहरबानी करके मुझे समझाइए, मेरी समझ में कुछ नहीं आ रहा है।
ତ ଗାଇସ୍, ବର୍ତ୍ତମାନ ଦେଖିପାରୁଥିବେ, ଏଇଟା ହେଲା ଓମ୍। ଓମ୍ ସ୍କୁଲ ଯିବା ପାଇଁ ମନା କରୁଛି। ତ ଚାଲ ଯିବା। ଆଉ ତ ଗାଇସ୍, ବର୍ତ୍ତମାନ ଦେଖିପାରୁଥିବେ, ଓମ୍ ଏଇଠି ସ୍କୁଲ ଯିବା ପାଇଁ ମନା କରୁଛି। ତାକୁ ଯେତେ ବୋଟେଲ ବି ସ୍କୁଲ ଯାଉନାହିଁ। ଆଉ କାନ୍ଦି କାନ୍ଦି ବର୍ତ୍ତମାନ ଏଇଠି ଆସିଲା, ଛାତ ଉପରକୁ ପଳେଇ ଆସିଲା। ଆଉ ସ୍କୁଲ ଯା।
कैसे कैसे लोग रहते हैं यार यहाँ पर। साला तुमको पागल कुत्ते का गाड़ी उठा के ले जाएगा, बता रहे हैं हम।
ଗାଇସ୍, ପଛ ବ୍ଲଗରେ ଯୋଉ ତରଭୁଜ ଦେଖେଇଥିଲି, ତ ସେଇ ତରଭୁଜରେ ଏ ତରଭୁଜ ଏଇଟା ନେଇକି ପଳେଇ ଆସିଲି। ଇଏ ହେଲା ସେଇ ତରଭୁଜ।
ବର୍ତ୍ତମାନ ଓମ୍ ଏବେ ତରଭୁଜ ଧୋଇବା ପାଇଁ ପାଣି ବୁଡ଼ୁଛି। ହେଇଛି କି? ଟାଣେ। ବର୍ତ୍ତମାନ ଓମ୍ ଟାଣି ପାରୁନି ପାଣି।
मेरे को तो ऐसा धक धक हो रहा है।
ତ ଗାଇସ୍, ଏଇଟା ହେଲା ସେଇ ତରଭୁଜ। ଆଉ ତରଭୁଜରେ କାଦ ଲାଗିଯାଇଛି, ତ ସେଥିପାଇଁ ତାକୁ ଟିକେ ଧୋଇଦେବା। ଆଉ ଧୋଇକି କାଟିବି, କାଟିକିନା ଖାଇବା। କେମିତି କ'ଣ ଟେଷ୍ଟ ଅଛି ଆପଣମାନେ ଦେଖନ୍ତୁ। ତ ଗାଇସ୍, ବର୍ତ୍ତମାନ ତରଭୁଜକୁ ଭଲ ଭାବରେ ଟିକେ ଧୋଇଦିଏ। ତ ଗାଇସ୍, ତରଭୁଜକୁ ଧୋଇଦେଲି, ତ ଏବେ ଯିବି କାଟିବା ପାଇଁ। ତ ଚାଲ। ତ ଗାଇସ୍, ଆମେ ଘରେ ଖୋଜି ଖୋଜି ଚାକୁ ପାଇଲୁ ନାହିଁ, ତ ସେଥିପାଇଁ ଆମର ଏଇଟା ହେଲା ହତିଆର। ତ ମୁଁ ଏଇଠି କାଟୁଛି। ତ ବେଶୀ ବଡ଼ ନାହିଁ, ଛୋଟଟେ। ତ କେମିତି କ'ଣ ଅଛି ଚାଲ ଦେଖିବା। ଏ ପାଚି ନାହିଁ ରେ।
ये सब क्या देखना पड़ रहा है? अच्छा है मैं अंधा हूँ।
ତ ଆପଣମାନଙ୍କୁ କିଛି ସିନେମାଟିକ୍ ସର୍ଟ ଭିଡ଼ିଓ ସୁଟ୍ କରିଛି, ତ ଆପଣମାନେ ସିନେମାଟିକ୍ ସର୍ଟ ଏନ୍ଜୟ କରନ୍ତୁ। ତ ଗାଇସ୍, ବର୍ତ୍ତମାନ ଏମିତି ଥିଲା କିଛି ସିନେମାଟିକ୍ ସର୍ଟ। ବର୍ତ୍ତମାନ ଆପଣମାନଙ୍କୁ ତ ମାଛର କିଛି କ୍ଲିପ୍ ଦେଖାଇ ପାରିଲି ନାହିଁ, ତ ସେଥିପାଇଁ ଏବେ ଚିକେନ୍ ହେଇଛି ଆମର। ବର୍ତ୍ତମାନ ଏବେ ଖାଇବୁ। ତ ଖାଇସାରିଲା ପରେ ଆପଣମାନଙ୍କ ସହିତ କଥା ହେଉଛି। ତ ବର୍ତ୍ତମାନ ଆମେ ଖାଇସାରିଲୁ, ତ ଭିଡ଼ିଓକୁ ଏଇଠି ଏଣ୍ଡ କରିବା। ଆଉ ବର୍ତ୍ତମାନ ଏଇଠି ସମସ୍ତେ କଥା ହେଉଛନ୍ତି। ମୋ ମାଉସୀ କଲ୍ କରିଛି ଯେ ସେଥିପାଇଁ ମୋ ବାପା କଥା ହେଉଛେ। ତ ଗାଇସ୍, ବ୍ଲଗ୍ଟା ଭଲ ଲାଗିଥିଲା ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍।